Audio Jungle.
ନମସ୍କାର, ରିପବ୍ଲିକ ଓଡ଼ିଶା ଖବର ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତା। ଆସନ୍ତୁ ନଜର ପକାଇବା ଅନୁଗୁଳ ଖବର ଉପରେ। ମାନଯୋର୍ ଆଇବି ବଙ୍ଗଳାର ପରିସର ଅବ୍ୟବସ୍ଥା ଘେରରେ। ଆଠମଲ୍ଲିକ ଉପଖଣ୍ଡର ମାଦପୁର ଓ ରଣିଆକଟା ପଞ୍ଚାୟତ ମଧ୍ୟସ୍ଥଳରେ ଥିବା ମାନଯୋର୍ ଆଇବି ବଙ୍ଗଳାଟିର ପରିସରଟି ଅବ୍ୟବସ୍ଥା ଘେରରେ ଥିବା ଦେଖାଦେଇଛି। ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀ ମଧ୍ୟରୁ ମାନଯୋର୍ ନଦୀବନ୍ଧଟି ଅନ୍ୟତମ। ଉକ୍ତ ସ୍ଥାନକୁ ଦୈନନ୍ଦିନ ଶହ ଶହ ସଂଖ୍ୟାରେ ପର୍ଯ୍ୟଟକ ଆସୁଥିବାର ଦେଖାଦେଇଛି। ବଙ୍ଗଳା ପରିସର ମଧ୍ୟରେ ଥିବା ନଳକୂପଟି ସମ୍ପୂର୍ଣ୍ଣ ଭାବେ ଅଚଳାବସ୍ଥା ଥିବାରୁ ପର୍ଯ୍ୟଟକମାନେ ପିଇବା ଖାଇବା ନିମନ୍ତେ ପାଣିର ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବାର ଦେଖାଦେଇଛି। ତତ୍ସହିତ ବଙ୍ଗଳାର ସମ୍ମୁଖରେ ଥିବା ମନୋରଞ୍ଜନ ସ୍ଥଳୀଟି ସମ୍ପୂର୍ଣ୍ଣ ଭାବରେ ଅଳିଆ ଆବର୍ଜନା ହୋଇପଡ଼ି ରହିଛି, ଯାହାଫଳରେ ପରିବେଶ ପ୍ରଦୂଷଣ ହେଉଥିବା ଦେଖାଦେଇଛି। ଉକ୍ତ ବଙ୍ଗଳାକୁ ଏମ୍ଏଲ୍ଏ, ଏମ୍ପି, ପ୍ରଶାସନ ବିଭାଗର ଉଚ୍ଚ ପଦସ୍ଥ କର୍ମଚାରୀମାନେ ପରିଦର୍ଶନରେ ଆସୁଛନ୍ତି। ଉକ୍ତ ଦୃଶ୍ୟମାନଙ୍କୁ ଦେଖୁଥିଲେ ମଧ୍ୟ କୌଣସି ପ୍ରକାର ପ୍ରତିକାର କରୁନାହାନ୍ତି। ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ଆଠମଲ୍ଲିକରୁ କରୁଣାକର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।